हाँ, महीनों में सपनों सपनों में सजनी सजनी पे दिल आ गया। हाथ तले रही की मारी दिल कहीं हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ହ୍ୟାଲୋ ଭିଉଅର୍ସ, ମୁଁ ରିୟା welcome କରୁଛି ମେକିଂ ଅଫ୍ ଲଭ୍ ପାଇଁ କୁଛ ବି କରେଗାର ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ। ଆଜି ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ବିଗ୍ ବାଲା ସରପ୍ରାଇଜ୍ ଅଛି। ସରପ୍ରାଇଜଟା କ'ଣ? ସରପ୍ରାଇଜଟା ହେଲା, ଆଜି ମୁଁ ଯାହାଙ୍କୁ ଆପଣଙ୍କ ଶୋରେ ଦେଖେଇବି, ତାଙ୍କୁ ଦେଖିଲା ପରେ ଆପଣ କହିବେ ତମେ ଯାଅ, ସିଏ ଥାଆନ୍ତୁ, ପୁରା ଶୋଟା ସିଏ ହିଁ ହୋଷ୍ଟ କରନ୍ତୁ। ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ କିଏ? କହିଦେବି? ଆଚ୍ଛା ଠିକ୍ ଅଛି, କହିବି। ନାଇଁ ନାଇଁ ନାଇଁ, ମୁଁ ଜମା କହିବିନି। ତାଙ୍କୁ ତାଙ୍କର ଇଣ୍ଟ୍ରୋଡକ୍ସନ ନିଜେ କହିବାକୁ ଦିଅନ୍ତୁ। ଚାଲନ୍ତୁ ଦେଖିବା ସେ କିଏ।
ହାଇ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ନାୟକ। ଏବେ ପଞ୍ଜାବରେ ଜର୍ଣ୍ଣାଲିଜମ ଆଣ୍ଡ ଫିଲ୍ମ ମେକିଂ ପଢୁଛି। ମୋ ଘର ହେଉଛି ଓଡ଼ିଶାରେ ତିର୍ତ୍ତୋଲ, ଜଗତସିଂହପୁର, ବଟ୍ ମୁଁ ବମ୍ବେରେ ରୁହେ। ଆପଣ ଭାବୁଥିବେ ସୁପ୍ରିୟା କିଏ, କ'ଣ କ'ଣ କରୁଛି, ଆମର ତାଠି କ'ଣ? ୱେଲ୍, ଆପଣ ଯେଉଁ ପରିଚୟ ପାଇଁ ଅପେକ୍ଷା କରୁଛନ୍ତି ସେ ପରିଚୟ ହେଉଛି କି ମୁଁ ତରଙ୍ଗ ସିନେ ପ୍ରଡକ୍ସନର next film, which will be a would be favourite film, Love ପାଇଁ କୁଛ ବି କରେଗାର ହିରୋଇନ୍।
लव पाई कुछ भी करेगा, यो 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 लव पाई कुछ भी करेगा, लव पाई कुछ भी करेगा, यो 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 लव पाई कुछ भी करेगा।
କ'ଣ ହେଲା? ମୁଁ କାହିଁକି ଆସିଲି? ଆଜ୍ଞା, ସବୁ ଭାଗ୍ୟର କଥା। କାଲି ସିଏ କିଛି ନଥିଲେ, ଆଜି ହିରୋଇନ ହେଇଗଲେ ବୋଲି ଆପଣ କହୁଛନ୍ତି ତୁ ପଳା ଆଉ ସିଏ ଥାଆନ୍ତୁ। ଠିକ୍ ଅଛି, ମୁଁ ତ ପଳେଇବି, ହେଲେ ଚାଲନ୍ତୁ ପଚାରିବା ତାଙ୍କୁ କେମିତି ହେଲେ ସେ ହିରୋଇନ।
ଆମେ ସମସ୍ତଙ୍କର, ଝିଅ ପିଲାଙ୍କର କି ପୁଅ ପିଲାଙ୍କର, ଫିଲ୍ମ ଦେଖିଲା ବେଳେ ବହୁତ ଇଚ୍ଛା କି କାଶ ମୁଁ ସେ ହିରୋଇନ୍ ଯେମିତି ଡ୍ରେସ୍ ପିନ୍ଧିଛି ସେମିତି ଡ୍ରେସ୍ ପିନ୍ଧେ, କି ସେ ଯେମିତି ସଜ ହେଇଛି ସେମିତି ସଜ ହୁଏ। ମୁଁ ବି ଛୋଟବେଳୁ ମିରର ଆଗରେ ବସିକି ନିଜେ ନିଜେ ସଜ ହେଇକି, ନିଜେ ହେୟାରଷ୍ଟାଇଲ୍ ହେଇକି ମୋତେ ବହୁତ ଭଲ ଲାଗୁଥିଲା। ବଟ୍ ଏତେ କିଛି ସ୍କୋପ୍ ମିଳିନଥିଲା। ମୁଁ ଏଠି ଓଡ଼ିଶାରେ କଲେଜ 2 ବର୍ଷ ଭିତରେ ବି ଟ୍ରାଏ କରିଥିଲି, ବଟ୍ କିଛି ହେଇପାରିଲାନି। ସେଇଥିପାଇଁ ମୁଁ ପୁଣି ମୋ ମାଇଣ୍ଡ ମେକଅପ୍ କରିକି ମୋ ଗ୍ରାଜୁଏସନ୍ ପାଇଁ I was heading up for my graduation. ହଠାତ୍ କଲ୍ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର। ମୋ ଫଟୋଜ୍ ଦେଖିକି ତାଙ୍କୁ ଭଲ ଲାଗିଲା, ସେ ତାଙ୍କ ନେକ୍ସଟ ଫିଲ୍ମ ପାଇଁ ମୋତେ ଅଫର ଦେଲେ।
लव पाई कुछ भी करेगा, यो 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 लव पाई कुछ भी करेगा, लव पाई कुछ भी करेगा, यो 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 लव पाई कुछ भी करेगा।
The call was my success period କି ସେ କଲ୍ କରିଛନ୍ତି, ବାବୁଶାନ ହେଉଛି hero, Ashok Pati director. That thing was still to sink in. I was shocked, you can call it. ବହୁତ excitement, very excited I was କି ଏତେ ବଡ଼ film. I call myself lucky. ମୁଁ ବହୁତ happy ଆଉ I am giving my 100% for it.
100% ଦେବେ ବୋଲି କହିଦେଲେ ଖାଲି ହବ ନା କ'ଣ? ଫିଲ୍ମରେ ମିଶିଲେ କେତେ କ'ଣ କରିବାକୁ ପଡ଼ିବ ସେ ଜାଣିନାହାନ୍ତି ବୋଧେ। +2 ପରୀକ୍ଷା ତ ଦେଇଦେଲେ, ବଟ୍ ଆକ୍ସନ ଶୁଣିକି ଆକ୍ଟିଂ କରିକି ଦେଖେଇବା ଯେ କେତେ ଟଫ୍, ଚାଲନ୍ତୁ ତାଙ୍କଠୁ ଶୁଣିବା।
ଏକ୍ସାଇଟେଡ୍ ତ ବହୁତ ଥିଲି, କନଫିଡେଣ୍ଟ ଲେଭେଲ ପୁରା ହାଇ ଥିଲା, 100 ଥିଲା। ଚାଲି ତ ଆସିଲି, ହେଲେ ଏଠି ପହଞ୍ଚିଲା ପରେ ଯେତେବେଳେ ମୋର ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ ୱାର୍କସପ୍ ହେଲା 10 ଡେଜ୍ର, ମୁଁ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ତାଙ୍କଠୁ କିଛି ଶିଖିବାକୁ ମିଳିଲା। ସେ ମୋତେ ବହୁତ କିଛି କହିଲେ। ଦେନ୍ ମୋ ଲୁକ୍ ଟେଷ୍ଟ ପାଇଁ ଫଟୋସୁଟ୍ ହେଲା, ଭଏସ୍ ଟେଷ୍ଟ ହେଲା। ସେ ସବୁ ଜିନିଷର ସେ 10-15 ଡେଜ୍ ପ୍ରତି ସେକେଣ୍ଡ ଯେମିତି ମୋ ପାଇଁ ଗୋଟେ ଏକ୍ଜାମ୍ ଥିଲା। +2 ଏକ୍ଜାମ୍ ସରିଯାଇଥିଲା, ବଟ୍ ଏଇଟା ତାଠୁ ବଡ଼ ଏକ୍ଜାମ୍ ଲାଗିଲା।
ମୁଁ ତ କରିବି।
ହୁଁ।
ମୁଁ ତ କରିବି।
ନାଇଁ ମ, ମୋର ସେମିତି କିଛି କହିବାର ନଥିଲା। ସେମିତି ନ କହିଥିଲେ ତମେ କଣ ଆସିଥାନ୍ତ?
ତାହେଲେ ଠିକ ଅଛି।
ଏକ୍ଜାମିନେସନ୍ ଏଇଥିପାଇଁ ଲାଗୁଥିଲା କାହିଁକି ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଆକ୍ଟର୍ସ ଅଛନ୍ତି, ବହୁତ ହିରୋଇନ୍ସ ଅଛନ୍ତି। ବେଙ୍ଗଲୀ ଇଣ୍ଡଷ୍ଟ୍ରିରୁ ଆସିକି ବେଙ୍ଗଲୀ ଝିଅମାନେ ଏଠି ଆକ୍ଟ କରୁଛନ୍ତି, ବଟ୍ କାହିଁକି ମୋତେ ସେମାନେ ଚୁଜ୍ କରିଲେ?
ବହୁତ ଆଶ୍ଚର୍ଯ୍ୟ ଥିଲି, ବଟ୍ then ଜଣାପଡ଼ିଲା କି ମୋତେ ଏକ୍ସପ୍ଲେନ୍ କଲେ କି ଗୋଟେ ନୂଆ ଝିଅ, ନୂଆ ଫେସ୍ ଦରକାର ଥିଲା, ଗୋଟେ ଟିନ୍ ଏଜ୍, ଗୋଟେ cute little girl who is studying +2, କାହିଁକି ନା ଆକ୍ଚୁଆଲ କ୍ୟାରେକ୍ଟର ଫିଲ୍ମରେ ବି ସେୟା।
ବାବୁସାନ ତ ଆଜ୍ଞା ଆମର ସୁପରଷ୍ଟାର, ଆପଣ ଜାଣିଛନ୍ତି। ତେବେ ତାଙ୍କ ବିପକ୍ଷରେ କାମ କରିବା ଏତେ ସହଜ ନୁହଁ। ଯେତେବେଳେ ସୁପ୍ରିୟାଙ୍କୁ ସିଲେକ୍ଟ କରାଗଲା ସେଇଥିପାଇଁ ସେ କ'ଣ ଥିଲେ, ନର୍ଭସ୍ ଥିଲେ ନା ଏକ୍ସାଇଟେଡ୍ ଥିଲେ, ଜାଣିବାକୁ ଚାହୁଁଛନ୍ତି? ଶୁଣନ୍ତୁ।
ବାବୁଶାନଙ୍କ ସାଙ୍ଗରେ ନୂଆ ଆକ୍ଟ୍ରେସ୍, ଯିଏ ଆଗରୁ କରିନଥିବେ, ଏମିତି ଗୋଟେ ଆକ୍ଟ୍ରେସ୍ ଦରକାର ଥିଲା। ସେଇଥିପାଇଁ ସେମାନେ ସିଲେକ୍ଟ କରୁଥିଲେ ଗୋଟେ ନୂଆ ଫେସ୍। କେତେ ଝିଅ ତ ଥିଲେ, ବଟ୍ ସେମାନେ ମୋତେ ସିଲେକ୍ଟ କରିଲେ କିଛିଟା ଦେଖିକି, କ୍ୟାରେକ୍ଟର ୱାଇଜ୍, ଲୁକ୍ ଟେଷ୍ଟ, ମୋର hair style, makeup, different getup, different ଲୁକ୍ରେ ବହୁତ ଟେଷ୍ଟ କରିଲେ। ତାପରେ ଯାଇକି ସିଲେକ୍ଟ ହେଲି। ବଟ୍ ସିଲେକ୍ଟ ହେବା ପୂର୍ବରୁ, ସେ ଆନାଉନ୍ସମେଣ୍ଟ ପୂର୍ବରୁ କି ମୋତେ ସିଲେକ୍ଟ କରିଛନ୍ତି, ସେ ଯେଉଁ ଟାଇମ୍ ପିରିୟଡ଼ଟା ଥିଲା, ବହୁତ କହିପାରିବେ କି ବହୁତ ଭୟ ଲାଗୁଥିଲା।
लव पाई कुछ भी करेगा, यो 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 लव पाई कुछ भी करेगा।
Action.
ତମେ କିଛି ଖରାପ ଭାବନି, ମୋର ଆଜି ମନ ଟିକେ ଗାଳି ଦେବାକୁ ବହୁତ ଇଚ୍ଛା ହଉଛି। ଏ ସୁପ୍ରିୟା ଭାଇ,
Correct. Action.
ତମେ କିଛି ଖରାପ ଭାବନି, ମୋର ଆଜି ମନ ଟିକେ ଗାଳି ଦେବାକୁ ବହୁତ ଇଚ୍ଛା ହଉଛି। ଏ ସୁପ୍ରିୟା ଭାଇ,
Correct. Action.
ତମେ କିଛି ଖରାପ ଭାବନି, ମୋର ଆଜି ମନ ଟିକେ ଗାଳି ଦେବାକୁ ବହୁତ ଇଚ୍ଛା ହଉଛି। ଏ ସୁପ୍ରିୟା ଭାଇ,
Okay.
ତରଙ୍ଗ ବ୍ୟାନରରେ କାମ କରିବା ନୂଆ ହିରୋଇନଙ୍କ ପାଇଁ କେବଳ ଭାଗ୍ୟ ନୁହେଁ, ଗୋଟେ ସୌଭାଗ୍ୟର କଥା। ତେବେ ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ଯେତେବେଳେ ଅଫର ଦିଆହେଇଥିଲା ସୁପ୍ରିୟାଙ୍କୁ, କ'ଣ ଥିଲା ତାଙ୍କର ରିଆକ୍ସନ? ସିଏ କ'ଣ ଭାବିଲେ, ତାଙ୍କ ସାଙ୍ଗରେ କିଏ ମଜାକ କରୁଛନ୍ତି ନା ସେଇ ଅଫରକୁ ସେ ସିରିୟସଲି ନେଇଥିଲେ? ଆସନ୍ତୁ ଶୁଣିବା।
ମୁଁ ଯେତେବେଳେ ଅଫରଟା ପାଇଲି, ଯେତେବେଳେ ମୋତେ କଲ୍ଟା ଗଲା, ଏକ୍ଜାକ୍ଟ ସେଇ ଟାଇମ୍ ପିରିୟଡ଼ରେ ଓଡ଼ିଶାରେ କାଷ୍ଟିଂ କାଉଚର ବହୁତ ଚାଲିଥିଲା। ମୁଁ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ଆଣ୍ଡ ଟିଭିରେ ବି ବହୁତ ଦେଖୁଥିଲି କି ହିରୋଇନ୍ସ ମାନେ ଏମିତି କାଷ୍ଟିଂ କାଉଚରେ ବହୁତ ଲୋକଙ୍କୁ ବ୍ଲେମ୍ କରୁଛନ୍ତି, ଆଧିରେ ଫସୁଛନ୍ତି। ତ ମୋତେ ସେ ଏକ୍ସାଇଟମେଣ୍ଟ ଥିଲା କି ଗୋଟେ ଫିଲ୍ମ ମିଳିଛି ମୋତେ ଫର୍ the first time, ଏତେ ବଡ଼ ବ୍ୟାନର, ଏତେ ବଡ଼ ଫିଲ୍ମ। ବଟ୍ then ସେ ଡର ବି ଥିଲା କି କାଷ୍ଟିଂ କାଉଚ୍, what if ମୋ ସାଙ୍ଗରେ ସେମିତି ହେଇଗଲା। ବଟ୍ ମୁଁ ବହୁତ ଇନକ୍ୱାରି କରିଲି ମୋ ରିଲେଟିଭ୍ସ, ଫ୍ରେଣ୍ଡସ୍ ଆଉ ଏ ଇଣ୍ଡଷ୍ଟ୍ରି ସାଙ୍ଗରେ ଅର୍ଗାନାଇଜ୍ ବହୁତ ଲୋକଙ୍କ ସାଙ୍ଗରେ ଇନକ୍ୱାରି କଲି, କିଏ ଡିରେକ୍ଟର କ'ଣ, ମୋତେ ସବୁ ଠିକ୍ ଲାଗିଲା। ସେଇଥିପାଇଁ ମୁଁ ମାମାଙ୍କ ସାଙ୍ଗରେ ଏଠିକି ଆସିଲି। ଆଉ ଆସିଲା ପରେ ମୁଁ ଦେଖିଲି କି ଏଠି nothing is there like casting couch over here. ଯଦି ନିଜେ ଠିକ୍ ଅଛ ତାହେଲେ ସବୁ ଠିକ୍ ହବ। ନିଜର ପଜିଟିଭ ଆଟିଟ୍ୟୁଡ୍ ଯଦି ରଖିଛ, ସବୁ ଠିକ୍ ହବ। ଯଦି ନିଜର ଫଲ୍ଟ ଅଛି, ନିଜେ ଆମେ ଯଦି କାହାକୁ ସ୍କୋପ୍ ଦଉଛୁ, ତାହେଲେ ହିଁ ସେମିତି କିଛି ଘଟିପାରେ ଆମ ସାଙ୍ଗରେ। ମୁଁ ତରଙ୍ଗ ସାଙ୍ଗରେ କାମ କଲି, ଯେତିକି ବି ଦିନ ସୁଟିଂ ହେଇଛି, ମୁଁ not even ଅ ସ୍ପେକ୍ ମୋତେ କାଷ୍ଟିଂ କାଉଚର କିଛି ଦେଖାଗଲା। Everybody is very cooperative, ବହୁତ ଭଲ ଲୋକ ଆଉ ବହୁତ ରେସ୍ପେକ୍ଟଫୁଲ ଲୋକ, ବହୁତ ବଢ଼ିଆ ଲୋକ। କାଷ୍ଟିଂ କାଉଚ ମୋ ଧାରଣା ଯେଉଁ ଥିଲା ଆଗରୁ, ଏଠିକି ଆସିଲା ପୂର୍ବରୁ କି ଓଡ଼ିଶାରେ ଏମିତି ହେଉଛି, ଏମିତି ହେଉଛି, ଫୁଲ୍ ଚେଞ୍ଜ ହେଇଗଲା ସେ ଧାରଣା।
ଆପଣଙ୍କୁ ଯଦି କିଏ କୁହେ କ୍ୟାମେରା ସାମ୍ନାରେ ଗୋଟେ ଡାଇଲଗ କହିବାକୁ, ଆପଣ କ'ଣ କହିବେ? ମୁଁ ଜାଣିଛି ଆପଣ କହିବେ ଏଇଟା ମୋ ବାଁ ହାତର ଖେଳ। ଆଜ୍ଞା, ଏତେ ସହଜ ଭାବିଛନ୍ତି କି? ଜମା ଭାବନ୍ତୁନି। ସମସ୍ତଙ୍କ ସାମ୍ନାରେ କ୍ୟାମେରା ଆଗରେ ଡାଇରେକ୍ଟଙ୍କର ଡିରେକ୍ସନରେ କାମ କରିବା, ଡାଇଲଗ କହିବା ଯେ କେତେ ଟଫ୍, ସ୍ୱୟଂ ସୁପ୍ରିୟା କହିବେ ଆପଣଙ୍କୁ।
ସିଲେକ୍ଟ ତ ହେଇଗଲି, ତାପରେ ଏଠିକି ଆସିଲି, ୱାର୍କସପ୍, ଲୁକ୍ ଟେଷ୍ଟ ସବୁ ଠିକ୍ ଠାକ୍ ଗଲା। ଡରଟା ଥିଲା କେମିତି ହବ। ଦେନ୍ ସିଲେକ୍ଟ ହେଲା ପରେ କନଫିଡେନ୍ସ ଲେଭେଲ୍ ଆସିଗଲା କି ନାଇଁ, ସିଲେକ୍ଟ କରିଛନ୍ତି ମାନେ you can do it. But ଯେଉଁ ଫର୍ଷ୍ଟ ଡେଟା ଥିଲା ସୁଟିଂର, କ୍ୟାମେରା ଫେସ୍ କରିଲି, ଲାଇଟ୍, କ୍ୟାମେରା, ଏତେ ଆର୍ଟିଷ୍ଟ, ଥିଲେ, ବହୁତ ଡର ଲାଗୁଥିଲା। କନଫିଡେନ୍ସ ଥିଲା ଯୋଉ 100ଟା ପୁରା ଡାଉନ୍ ହେଇଗଲା ଡର, ମାନେ କ୍ୟାମେରା ଫେସ୍, ମୁଁ ଆଗରୁ କେବେ ବି କ୍ୟାମେରା ଫେସ୍ କରିନି। ଯେତେବେଳେ ଟେକ୍ ଯାଉଥାଏ ଫର୍ଷ୍ଟ ସଟ୍ର, 1 cut, 2 cut, 3 cut, ଏମିତି ଗଲା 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 5 to 6 takes, ମୁଁ ବହୁତ ନର୍ଭସ୍ ହେଇଗଲି। ସାର୍ ଆସିକି, ଅଶୋକ ସାର୍ ମୋତେ ଆସିକି ବୁଝଉଥାନ୍ତି, ଦେନ୍ ବାବୁଶାନ ହିମସେଲ୍ଫ ଆସିକି ମୋତେ ବୁଝଉଥାନ୍ତି।
ନା ଚାହୁଁଛ ନା? ହେଲେ ମୁଁ ଜାଣିଛି, ହେଲେ ମୁଁ ଜାଣିଛି, ହେଲା ଟର୍ନିଂ। ହେଲେ ମୁଁ ଜାଣିଛି, ତମେ କିଛି କହିବନି, ଏଇଟା ହେଲା ଟର୍ନିଂ। ଯାଉଥିଲ ୱାନ୍ ଷ୍ଟେପ୍।
ସେ ଯେତିକି ବୁଝଉଥାନ୍ତି ମୋତେ ଆହୁରି ନର୍ଭସ୍ ଲାଗୁଥାଏ, କାହିଁକି ନା ମୁଁ କହୁଛି କି ମାନେ ମୁଁ ଫର୍ଷ୍ଟ ଟାଇମ୍ କରୁଛି, ହଉନି, ଏତେ ବଡ଼ ବଡ଼ ଲୋକ ଆସିକି ମୋତେ ବୁଝଉଛନ୍ତି ହେଲେ ବି ହଉନି। ମୋ ସକାଶେ ତାଙ୍କୁ ବେଶୀ ପ୍ରୋବ୍ଲେମ୍ ହେଉଛି, ମୋ ସକାଶେ ତାଙ୍କ ଟାଇମ୍ଟା ୱେଷ୍ଟ ହେଉଛି, ସେମାନେ ଏତେ କଷ୍ଟ କରୁଛନ୍ତି। ବଟ୍ ଫାଇନାଲି ଲାଷ୍ଟ ଟେକ୍ରେ ଓକେ ହେଲା। ତାପରଠୁ ମୁଁ ବୁଝିଲି କ୍ୟାମେରା ଫେସିଂ କ'ଣ, କ୍ୟାମେରା ଚିଟିଂ କ'ଣ। ଧୀରେ ଧୀରେ ସବୁ ହେଇ ଚାଲିଛି, ମୁଁ ବି ମୋ 100% ଦେଇ ଚାଲିଛି। ମୁଁ ଚେଷ୍ଟା କରୁଥିଲି ସେମିତି ଟିକେ ଟିକେ କରିକି। 3-4 ଦିନ ମୋତେ ବହୁତ ହେଲ୍ପ କଲେ, ବହୁତ ଇଜ୍ କରିବାକୁ ଚେଷ୍ଟା କଲେ। ମୁଁ ଆଗରୁ ରାତିରେ ଯାଇକି ସ୍କ୍ରିପ୍ଟ ନେଇଯାଉଥିଲି, ତାକୁ ବାଇ ହାର୍ଟ କରିକି ନେକ୍ସଟ ଡେ ଯାହା ବି ହେଉଥିଲା କରୁଥିଲି। ମୋତେ ଇଜ୍ କରିବା ପାଇଁ, ବହୁତ ହେଲ୍ପ କରିବା ପାଇଁ ମୋତେ ଲୋକଙ୍କ ସାଙ୍ଗରେ ମିଶେଇଲେ। ମୁଁ ଲୋକଙ୍କର ଇଣ୍ଟରଭ୍ୟୁ ନେଇଛି କେତେଟା ଜାଗାରେ। ତରଙ୍ଗର ନେକ୍ସଟ ଫିଲ୍ମ ଲଭ୍ ପାଇଁ କୁଛ ବି କରେଗା, ବାବୁଶାନ ଆଉ ସୁପ୍ରିୟା ସେ କି ମୁଁ ଆଉ ବାବୁଶାନ ମୋ ପାଇଁ କ'ଣ କରିପାରିବେ, ଲଭ୍ ପାଇଁ କ'ଣ କରିପାରିବେ, ସେଇଟା ତ ଆପଣ ମୁଭି ରିଲିଜ୍ ହେଲା ପରେ ହିଁ ଜାଣିବେ। ଏବେ ଦେଖିବା ପବ୍ଲିକ ତାଙ୍କ ଲଭ୍ ପାଇଁ କ'ଣ କରିପାରୁଛନ୍ତି। କୁହନ୍ତୁ, କେବେ କାହାକୁ ଲଭ୍ କରିଛନ୍ତି?
ଲଭ୍ କରିଛି।
କରିଛନ୍ତି? ଆଚ୍ଛା, ତା ନାଁ କ'ଣ?
ଆଜି ମାମା।
ମାମା, ତା ପାଇଁ କ'ଣ କରିପାରିବେ?
ତା ପାଇଁ कुछ भी କରିପାରିବେ।
कुछ भी करेंगे, देखिए अभी से ही कुछ भी करने को रेडी है। କେବେ କେବେ ଏମିତି ବି ହଉଥିଲା କି ଯୋଉ ସ୍କ୍ରିପ୍ଟଟା ମୁଁ ବାଇ ହାର୍ଟ କରିଛି ରାତିରେ, ସେଇଟା ନେକ୍ସଟ ଡେ ହଉନଥିଲା। ସେମିତି କେତେଟା ପ୍ରୋବ୍ଲେମ୍ ଅପ୍ସ ଡାଉନ୍ସ ହେଇକି ଫାଇନାଲି ମୁଁ କନଫିଡେଣ୍ଟ ଟିକେ ହେଲି।
लव पाई कुछ भी करेगा, यो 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 लव पाई कुछ भी करेगा, लव पाई कुछ भी करेगा, यो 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 लव पाई कुछ भी करेगा। नैनों में सपनों सपनों में सजनी सजनी पे दिल आ गया।
3-4 ଦିନ ପରେ ଆମର କାଳ ଡ୍ୟାମ୍ରେ ଗୋଟେ ସିନ୍ ସଟ୍ ହେବାର ଥିଲା। କାଳ ଡ୍ୟାମ୍ଟା ଆକ୍ଚୁଆଲି ମୋ ପାଇଁ କାଳ ହେଲା, because ମୁଁ ଗଲି ତ ବହୁତ କନଫିଡେଣ୍ଟ, ଯେଉଁ 3-4 ଦିନ ଇଜ୍ ହେଲା, ଲୋକଙ୍କ ସାଙ୍ଗରେ କଥା ହେଲି, ଇଣ୍ଟରଭ୍ୟୁ ନେଲି ତାଙ୍କର, ସେ କନଫିଡେନ୍ସ ଲେଭେଲ୍ ସାଙ୍ଗରେ ଯାଇଛି। ବଟ୍ ଟିକେ ଟିକେ ମୋ ବ୍ଲଡ୍ ପ୍ରେସର ଲୋ ହେଇଯାଉଥିଲା, ମୋ ମୁଣ୍ଡ ବୁଲଉଥିଲା। ସ୍କ୍ରିପ୍ଟଟା ଯେମିତି ହାତକୁ ନେଲି, all of sudden everything blank, ମୁଁ ଫେଣ୍ଟ ହେଇଗଲି। ମୁଁ ଯେତେବେଳେ ଆଖି ଖୋଲିକି ଦେଖୁଛି, ମୁଁ ବେଡ଼୍ରେ ଅଛି, ମୋତେ ସାଲାଇନ୍ ଲାଗିଛି, ସେତେବେଳେ ମୋତେ ଆହୁରି ଗିଲ୍ଟି ଫିଲ୍ ହେଲା, because already ସେମାନେ ମୋ ପାଇଁ ଏତେ ପ୍ରୋବ୍ଲେମରେ ଅଛନ୍ତି, ଏତେ ହେଲ୍ପ କରିଛନ୍ତି ମୋତେ, ଏତେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ବଟ୍ then ମୋ ସକାଶେ ଯାହା ମୋତେ ଦିନକୁ ଗୋଟେ ସିନ୍ ଦେଉଥିଲେ କରିବା ପାଇଁ, ମୋତେ ଇଜ୍ କରୁଥିଲେ, ଏବେ ମୋ ସକାଶେ ପୁରା ଗୋଟେ ଦିନଟା ୱେଷ୍ଟ ହେଇଗଲା। ମୋତେ କାଲିଠୁ ମୋ ଦେହ ଖରାପ ଅଛି। ଆଜି ସକାଳେ on the sets of Love ପାଇଁ କୁଛ ବି କରେଗା ମୋ ଦେହ not all of sudden but slowly steadily ଟିକେ ଆସ୍ତେ ଆସ୍ତେ ବହୁତ ଖରାପ ଆଡ଼କୁ ପଳେଇଲା। I tried my best to give କି ନା ମୁଁ କରିବି, I had that willpower, but I couldn't because of energy problem. I'm going through low BP and low pulse rate. So already ଗୋଟେ saline bottle ସରିଯାଇଛି. This is the second one.
ଆପଣଙ୍କୁ କିଏ କେବେ କମେଣ୍ଟ ମାରିଛନ୍ତି? ମାରିଥିବେ ନିଶ୍ଚିତ, ଆଉ ତାପରେ ଆପଣ ସଲିଡ୍ ଜବାବ ଦେଇଥିବେ। ବଟ୍ ବେଳେବେଳେ ଏମିତି ହୁଏ, ଗୋଟେ ଏମିତି ଅବସ୍ଥା ଆସେ, ସବୁ କିଛି କମେଣ୍ଟ ଶୁଣିକି ବି ଆପଣଙ୍କୁ ଚୁପ୍ ରହିବାକୁ ପଡ଼େ। ବଟ୍ ସବୁ କିଛି କମେଣ୍ଟ ଶୁଣିଲା ପରେ ଯିଏ କମେଣ୍ଟ ମାରିଛନ୍ତି ତାଙ୍କୁ ଏଣ୍ଟରଟେନ୍ କରିବା ଯେ କେତେ କଷ୍ଟ, ଆପଣ ଦେଖନ୍ତୁ।
ଆମ କ୍ଲାଇମେକ୍ସ ସଟ୍ ହେଉଥିଲା। ମୁଁ ଶୁଣିଥିଲି କି 200 କି 300 ଲୋକଙ୍କ ସରାଉଣ୍ଡ ଥିବେ, ଆମେ ତାଙ୍କ ମଝିରେ ଯାଇକି ପରଫର୍ମ କରିବୁ କ୍ଲାଇମ୍ୟାକ୍ସଟା। ବଟ୍ then ଯେତେବେଳେ ସେଠି ପହଞ୍ଚିଲି, ଫାଇନାଲି ଦେଖିଲା ବେଳକୁ 5000 ଲୋକ ଅଛନ୍ତି। ଡର ବହୁତ ଲାଗିଲା, ଏତେ ଲୋକଙ୍କ ଆଗରେ ମୁଁ କେମିତି ପରଫର୍ମ କରିବି? ଏଠି କେତେଟା ଲୋକଙ୍କ ଆଗରେ ପରଫର୍ମ କରିବାକୁ ଏତେ ପ୍ରୋବ୍ଲେମ୍ ଅଛି, ସେଠି ବହୁତ ସାରା ଲୋକ। କନଫିଡେନ୍ସ ଏକଜୁଟ କରିକି, କୁଆଡ଼େ କୁଆଡ଼େ ଏକଜୁଟ କରିକି ଗଲି ସର୍ଟ ଉପରକୁ। ପରଫର୍ମ କରିଲା ବେଳେ ମୁଁ ମାଇଣ୍ଡ ମେକ୍ କରିକି ପୁରା ସ୍କ୍ରିପ୍ଟ ବାଇ ହାର୍ଟ କରିକି ଜଷ୍ଟ ପରଫର୍ମ କରିବାକୁ ଯାଉଛି, ଗୋଟେ ଲାଇନ୍ କହିଥିବି କି ଅଡିଏନ୍ସ ଭିତରୁ ଚିଲିବେ, "ଏ ଜୋରେ କହ।" ମୁଁ ପୁରା ଯାହା ମୋର ମନେ ଥିଲା ସବୁ ସ୍କ୍ରିପ୍ଟ ବ୍ଲାଙ୍କ ଆଉଟ୍। ପୁଣି ମୋର କାନ୍ଦ ସିନ୍ ଯଦି ଅଛି, ମୁଁ ଏଣେ କାନ୍ଦୁଛି, ସେଣେ ଲୋକ ହସୁଛନ୍ତି। ସେତେବେଳେ ବି ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ଚାରି ଚାରିଟା କ୍ୟାମେରା ଅଛି ଉପରେ, ଡ୍ରୋନ୍ କ୍ୟାମେରା। ମୋତେ ବି ନିଜକୁ ବହୁତ ଗିଲ୍ଟି ଫିଲ୍ ହେଉଥାଏ କି ଏତେ କ୍ୟାମେରା ଅଛି ମୋ ପାଇଁ, ଏତେ ଲୋକଙ୍କୁ ପ୍ରୋବ୍ଲେମ୍ ହେଉଛି। ବଟ୍ ଡିରେକ୍ଟର ସାର୍ ମୋତେ କହୁଥାନ୍ତି କି ତୁ କାହାକୁ ଚାହାନା, ଇମାଜିନ୍ ଯେମିତି ତୋ ଆଗରେ କେହି ବି ନାହାନ୍ତି। ବଟ୍ ସାର୍ କହିଲେ କ'ଣ ହେଲା, ଆମେ ଏଠି କରୁଛୁ, ସେଠି ଏତେ ସାରା ଲୋକ ଅଛନ୍ତି। ଠିକ୍ କରିଲା ବେଳେ କିଏ ନା କିଏ କ'ଣ ଗୋଟେ ପଏଣ୍ଟ ଆଉଟ୍ କରି କହିଦେଉଥାଏ, କିଏ ନା କିଏ। ଆମ ଲୁକ୍ରେ ବି ବହୁତ ପ୍ରୋବ୍ଲେମ୍ ହେଉଥାଏ। ମୁଁ କହିବା ବେଳେ ବି ଏଠି ସେଠି ଲୋକଙ୍କୁ ଚାହୁଁଥିଲି, ସେତିକି ବେଳେ ବି ବହୁତ ପ୍ରୋବ୍ଲେମ୍ ହେଇଛି। ବଟ୍ ଅଶୋକ ସାର୍ ସବୁବେଳେ ମୋତେ ଗାଇଡ୍ କରୁଥାନ୍ତି, କାହାକୁ ଚାହାନା, କାହାକୁ ଦେଖନା, ଇମାଜିନ୍ କି କେହି ନାହାନ୍ତି।
Action.
ତମେ ଯଦି ଏ ମ୍ୟାଚ୍ ହାରିଯିବ, ମୁଁ ତମ ହାରକୁ ବରଦାସ୍ତ କରିପାରିବିନି, ଆଉ ଯଦି ଆଉ କିଏ ମୋତେ ଜିତିଯାଏ, ମୁଁ ସେଇଟା ସହିପାରିବିନି। ମୁଁ ଜୀବନ ହାରିଦେବି ସଞ୍ଜୁ, ମୁଁ ଜୀବନ ହାରିଦେବି।
Cut it. Okay.
ଆମେ ଶୁଣିଛୁ କି ଏଇ ମୁଭିରେ ସୁପ୍ରିୟା କୁଆଡ଼େ ଡବଲ ରୋଲ୍ କରିଛନ୍ତି। ଡବଲ ରୋଲ୍ ବୁଝିପାରିଲେ, ମାନେ ଗୋଟେ ଇନୋସେଣ୍ଟ ଗାର୍ଲ ଆଉ ଗୋଟେ ବିନ୍ଦାସ ଗାର୍ଲ। ଜାଣିବାକୁ ଚାହୁଁଛନ୍ତି ସତ କ'ଣ? ଦେଖନ୍ତୁ।
ଗୀତ, ଫିଲ୍ମରେ ଗୀତ ତ ଥାଏ, ଆମର ବି ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଗୀତ ଯୋଉ ଫିଲ୍ମର କ୍ୟାରେକ୍ଟର ଅଛି, ଝିଅ ଯୋଉ ମୁଁ ଯୋଉ କ୍ୟାରେକ୍ଟର କରୁଛି ପରି, ସି is very ଚୁଲବୁଲି ଗର୍ଲ। ତାର ଦିଟା ପାର୍ଟ ଅଛି। ସେ ମା ବାବାଙ୍କ ଆଗରେ ବହୁତ ଡରିକି ଶାନ୍ତ ହେଇକି ରହୁଛି, ବଟ୍ ତା ଭିତରେ ଚାଇଲ୍ଡହୁଡରୁ ସେ ଡିସିପ୍ଲିନରେ ରହିଛି, ବଟ୍ ସେ ଡିସିପ୍ଲିନ ଭିତରେ ସେ ବହୁତ କିଛି କରିବାକୁ ଚାହୁଁଛି। ବହୁତ ଚୁଲବୁଲି, ବହୁତ ନଟଖଟ ଝିଅ, ବଟ୍ ତା ଭିତରେ ସେଇଟା ରହିଯାଇଛି। ତ ବାବୁଶାନ ତା ହାବୁଡ଼ରେ ପଡ଼ିଛନ୍ତି, ସଞ୍ଜୁ ତା ହାବୁଡ଼ରେ ପଡ଼ିଛନ୍ତି। ସିଏ ଭାବୁଛି କି ଇଏ ପିଲାଟା ହିଁ ମୋତେ ସବୁ ଦୁଷ୍ଟାମିରେ ହେଲ୍ପ କରିପାରିବ। ସେଥିପାଇଁ ସେ ତାକୁ ଧରିକି ବହୁତ ମସ୍ତି କରୁଛି। ତାରି ମୁଡ୍ରେ ସେଇ ବେସ୍ଡ ଗୋଟେ ଗୀତ ଅଛି ଆମର, ବହୁତ ବ୍ୟୁଟିଫୁଲ ଗୀତ, ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ।
1, 2, 3, 4.
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହଲପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହଲପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହଲପଲ।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନା।
ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଆଚ୍ଛା ସୁପ୍ରିୟା, ଆମେ ଶୁଣିଲୁ ଆପଣ ଡିରେକ୍ଟରଙ୍କର ତ ବହୁତ ତାରିଫ କଲେ, ହେଲେ ଆପଣଙ୍କର ଯିଏ କୋରିଓଗ୍ରାଫର ଥିଲେ ସିଏ ବି ତ ଜଣେ ଡିରେକ୍ଟର, ବଟ୍ ଆମେ ଶୁଣିଛୁ ଆପଣ ତାଙ୍କ ସାଙ୍ଗରେ କାମ କଲାବେଳେ କାନ୍ଦି ପକେଇଲେ, ସେମିତି କ'ଣ କହିଲେ କି?
ସୁଧାକର ସାର୍ କୋରିଓଗ୍ରାଫି କଲାବେଳେ ମୁଁ ପର୍ସନାଲି ବି ବହୁତ ଡିସିପ୍ଲିନ୍ଡ, ସେଥିପାଇଁ ସେ ଚୁଲବୁଲିନେସ୍ ଆଣିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ଗୋଟେ ସର୍ଟରେ ତ ସାର୍ ମୋତେ ପାଟି କଲେ, ମୁଁ ବହୁତ କାନ୍ଦିଲି ବି। ସାର୍ ତାପରେ ମୋତେ ଚକୋଲେଟ୍ ଦେଇକି ବୁଝେଇଲେ କି ଆରେ ନା, କାନ୍ଦ ନା, ହେଇଯିବ। ସେ ଚୁଲବୁଲିନେସ୍, ମୁଁ କେଉଁଠି ପିଉଛି, କେଉଁଠି ଝୁମିକି ପୁରା ନିଶାରେ ଡାନ୍ସ କରୁଛି, କେଉଁଠି ପୋଲିସ ବାଲାଙ୍କ ସାଙ୍ଗରେ ଝଗଡ଼ା କରୁଛି, କ'ଣ କ'ଣ ବହୁତ ଦୁଷ୍ଟାମି କରିଛି ମୁଁ ଏ ଗୀତରେ। ସେ ସବୁ ଏ ଗୀତରେ ଦେଖିବେ ଆପଣ ଆଉ ନିଜେ ବି ବହୁତ ଏନ୍ଜୟ କରିବେ।
ଧୀରେ ଧୀରେ
Ready, ready, sound.
ଧୀରେ ଧୀରେ ପବନଟା କଲା ମତେ ହଲଚଲ,
1, 2, 3, 4.
ମନ କହେ ନାଚି ଗାଇ ଝୁମି ଯିବି ହଲଚଲ।
बैलेंस हाथ स्ट्रेच करना है, अब वहां से उधर जाना है। Ready, one final monitor, ready, sound, mood.
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି।
बाबूजी, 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 आप फ्रेम में।
2, 3, 4.
କୁନିଆ ଡାକୁଛନ୍ତି କଣ? ନବୀନ ଏଇ ଯୋଉ ଇଏ
ଏଇ ଆସୁନ ଟିକେ। ଏଠି ସୁଟିଂ ହବା ଦରକାର ଆଗ।
आप यहाँ से ऐसे कैसे?
हाँ? ଏଠିକି, ଏଠିକି ଆ, ଏଠିକି ଆ।
ना, ये बेंड है।
ଏଠିକି ଆ।
खड़ा होके ना, 10 बार नाचने में कुछ नहीं बोल पा रहा।
କାବୁଲି କହୁନ, କୁନିଆ ଡାକୁଛନ୍ତି।
ये देख, इसमें लोग किधर आप खड़ा होके ऐसा कर।
ତିନି ଜଣ ଅଛ ଏଠି। ଦିଦିଟା ଟିକେ କେମିତି ପ୍ଲାନ୍ କରିକି, କେମିତି କଣ କରିକି ଟିକେ ପୁରେଇ ପାରିଲନି ଭିତରକୁ ନୁହଁ?
Okay, cool, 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 cool.
ଆଁ? ଜଣେ ହୋଟେଲରେ ଆଉ ତୁ ତୋର ସାଇକେଲ ଖୋଜୁଛୁ ଲିଙ୍କନ।
ବଢିଆ ହଉଛି, ବଢିଆ ହଉଛି, ରେଡି, ରେଡି।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହଲଚଲ।
Very good, very good, ready.
ଆଚ୍ଛା ଭିଉଅର୍ସ, ଆମ ପ୍ରୋଗ୍ରାମରେ ଯେମିତି ଗୋଟେ ଟ୍ରେଣ୍ଡ ଅଛି, ମୁଁ ସବୁବେଳେ ଆପଣଙ୍କୁ କହେ କି ଆମର ଯେଉଁମାନେ ଅଡ଼ିଏନ୍ସ ଆସିଥାନ୍ତି ସୁଟିଂ ସେଟ୍କୁ, ଆମେ ଯେତେବେଳେ ତାଙ୍କୁ ପଚାରୁ କି ଲଭ୍ ପାଇଁ କୁଛ ବି କରେଗା ଆମର ଟାଇଟେଲ୍ ଅଛି, ଆପଣ ଲଭ୍ ପାଇଁ କ'ଣ କରିପାରିବେ, ତାଙ୍କର ବହୁତ ଇଣ୍ଟରେଷ୍ଟିଂ ଆଉ ଫନି ଫନି ଆନ୍ସର ଥାଏ, ସେଇଟାକୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଲଭ୍ ପାଇଁ कुछ भी करेगा। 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 ଲଭ୍ ପାଇଁ कुछ भी करेगा।
ଲଭ୍ ପାଇଁ कुछ भी करेगा।
ଲଭ୍ ପାଇଁ कुछ भी करेगा।
हाँ, ଲଭ୍ ପାଇଁ कुछ भी करेगा। ଲଭ୍ ପାଇଁ कुछ भी करेगा।
ମାନେ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ବାବୁସାନଙ୍କୁ ଦେଖିକି। ଲଭ୍ ପାଇଁ कुछ भी करेगा।
ଲଭ୍ ପାଇଁ कुछ भी करेगा। ଲଭ୍ ପାଇଁ कुछ भी करेगा।
ଲଭ୍ ପାଇଁ कुछ भी करेगा।
ଲଭ୍ ପାଇଁ कुछ भी करेगा। ଲଭ୍ ପାଇଁ कुछ भी करेगा।
ସିଏ ନାହିଁ ଏବେ, ସିଏ ନାହିଁ ମୋ ପାଖରେ। ସିଏ ଏବେ ଏଇଠି ଥିଲେ ମୁଁ ତା ପାଇଁ ଡିଆ ମାରିଦେବି ଏଇଠି।
ଆପଣ ଆପଣଙ୍କ ଲଭ୍ ପାଇଁ କ'ଣ କରିପାରିବେ, ଭିଡ଼ିଓ କରନ୍ତୁ ଆଉ ସେୟାର କରନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବରରେ 7077710423ରେ, ଅର୍ ନିଜର ଫେସବୁକ୍ ପେଜ୍ରେ ବି ଆପଣ ଟ୍ୟାଗ୍ କରିପାରିବେ #LPKK। ଯାହାର ଭିଡ଼ିଓ ଆମ ହିରୋ ହିରୋଇନକୁ ସବୁଠୁ ବେଶୀ ଭଲ ଲାଗିବ, ତା ସହିତ ସେ ବିତେଇବେ ପୁରା ଗୋଟେ।